ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ପୁଣି ବଢ଼ିବ ତାପମାତ୍ରା। ପଶ୍ଚିମ ଓଡ଼ିଶାର ଜିଲ୍ଲାରେ 40 ଡିଗ୍ରୀ ଛୁଇଁବା ସମ୍ଭାବନା ମଧ୍ୟ ରହିଅଛି। ତେବେ କାଳବୈଶାଖୀର ପ୍ରଭାବ ତାତିରେ ବ୍ରେକ୍ ଲଗାଇଥିଲା। ହେଲେ ଆଗକୁ ପାଗ ପୁଣି ବଦଳି ମଧ୍ୟ ପାରେ। ଫେରିବ ତାତି ଆଉ ଗୁଳୁଗୁଳି, ଗ୍ରୀଷ୍ମ ପ୍ରଭାବ ବଢ଼ି ମଧ୍ୟ ପାରେ। ଆସନ୍ତା 13 ତାରିଖରୁ ରାଜ୍ୟରେ ତାତି ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଅଛି। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। 13 ତାରିଖ ପରଠାରୁ ରାଜ୍ୟରେ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରଭାବ ବୃଦ୍ଧି ସହ ପୁଣି ଦିନ ତାପମାତ୍ରାରେ ବୃଦ୍ଧି ସମ୍ଭାବନା ରହିଅଛି। କିଛି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାରେ 40 ଡିଗ୍ରୀ ଛୁଇଁବା ସମ୍ଭାବନା ମଧ୍ୟ ରହିଅଛି। ସୁନ୍ଦରଗଡ଼, ରାଉରକେଲା, ବୌଦ୍ଧ ଓ ଟିଟିଲାଗଡ଼ରେ ତାତି 40 ଡିଗ୍ରୀ ଛୁଇଁବ। ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଚାନ୍ଦବାଲି, ବାଲେଶ୍ୱର, ବାରିପଦାରେ ତାପମାତ୍ରା 49 ଡିଗ୍ରୀ ଛୁଇଁବା ନେଇ ଆକଳନ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଝିଅଙ୍କୁ 2 ଲକ୍ଷ ଟଙ୍କା ଦେବେ ସରକାର, ଆଜି ହିଁ ଭରନ୍ତୁ ଫର୍ମ। ତେବେ କେନ୍ଦ୍ର ସରକାରଙ୍କଠୁ ନେଇ ରାଜ୍ୟ ସରକାର ବାଳିକାମାନଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଅଛନ୍ତି, ଯେଉଁଥିରେ ପ୍ରତ୍ୟେକ ଝିଅ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ଯୋଜନାର ଲାଭ ଉଠାଇ ପାରୁଅଛନ୍ତି। ଏହି କ୍ରମରେ ସାମିଲ ଅଛି ଏମିତି ଏକ ଯୋଜନା, ଯେଉଁଥିରେ ସରକାର 2 ଲକ୍ଷ ଟଙ୍କା ମଧ୍ୟ ଦେଉଅଛନ୍ତି। ଝିଅମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା ସମୟ ସମୟରେ ସରକାର ଆରମ୍ଭ କରନ୍ତି। ଝିଅମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏହି ଯୋଜନା ଆରମ୍ଭ ମଧ୍ୟ କରିଅଛନ୍ତି। ସରକାର ଏହି ଯୋଜନା ଆରମ୍ଭ କରିଅଛନ୍ତି, ଯାହାଦ୍ୱାରା ଝିଅମାନେ ଏହି ଯୋଜନାରୁ ଲାଭ ପାଇପାରିବେ। ସମୟ ସମୟରେ ବିଭିନ୍ନ ପ୍ରକାର ଯୋଜନା ପ୍ରକାଶ ମଧ୍ୟ ପାଇଥାଏ। ତେବେ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଯୋଜନା ଅନୁଯାୟୀ ଝିଅମାନଙ୍କୁ ସରକାର 2 ଲକ୍ଷ ଟଙ୍କା ପ୍ରଦାନ କରିବେ। ଏଥିପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତେବେ ଏହି ଯୋଜନାର ଲାଭ ଏହିପରି ଝିଅମାନଙ୍କୁ ଦିଆଯିବ, ଯାହାର ବାର୍ଷିକ ପାରିବାରିକ ଆୟ 2 ଲକ୍ଷରୁ କମ୍। ଅର୍ଥାତ୍ ଯେଉଁ ଝିଅମାନଙ୍କର ବାର୍ଷିକ ପାରିବାରିକ ଆୟ 2 ଲକ୍ଷରୁ କମ୍, ଏହି ଯୋଜନା ପାଇଁ ସହଜରେ ଆବେଦନ ମଧ୍ୟ କରିପାରିବେ। ତେବେ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଭାଗ୍ୟଲକ୍ଷ୍ମୀ ଯୋଜନା ଅନୁଯାୟୀ ଝିଅ ଜନ୍ମ ସମୟରେ ସରକାର 50,000 ଟଙ୍କା ପ୍ରଦାନ କରୁଅଛନ୍ତି, ଯାହାପରେ 21 ବର୍ଷ ହେବା ସମୟରେ ଝିଅଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ ମଧ୍ୟ କରାଯାଏ। ପରବର୍ତ୍ତୀ ଖବରଟି ହେଲା, ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା ଅନଲାଇନ୍ ଆପ୍ଲିକେସନ ଫର୍ମ ଦାଖଲର ସମସ୍ୟା ଦୂର ପାଇଁ ଆରମ୍ଭ ହେଲା କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା। ତେବେ ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା 2024 ପାଇଁ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ମାର୍ଚ୍ଚ 14ରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଗ୍ରୁପ୍ ବି ପଦ ବା ସେବାରେ ପ୍ରାର୍ଥୀଙ୍କୁ ଜୁନିୟର ଇଞ୍ଜିନିୟର ସିଭିଲ ଓ ଜୁନିୟର ମୋଟରଯାନ ଇନ୍ସପେକ୍ଟର ପଦରେ ନିଯୁକ୍ତି ଦିଆ ମଧ୍ୟ ଯିବ। ତେବେ ରାଜ୍ୟର ତିନୋଟି ବିଭାଗ, 1 ନମ୍ବରରେ ହେଲା Engineer in Chief Public Health, Odisha, Bhubaneswar. 2 ନମ୍ବରରେ ହେଲା ମତ୍ସ୍ୟ ନିର୍ଦ୍ଦେଶାଳୟ, ଓଡ଼ିଶା, କଟକ। 3 ନମ୍ବରରେ ହେଲା ରାଜ୍ୟ ପରିବହନ ଅଥରିଟି, ଓଡ଼ିଶା, କଟକରେ ଏହି ପଦ ପୂରଣ ହେବ। ତେବେ ଏହି ନିଯୁକ୍ତିର ଅନଲାଇନ୍ ଆପ୍ଲିକେସନ ଫର୍ମ ଦାଖଲ କ୍ଷେତ୍ରରେ ପ୍ରାର୍ଥୀମାନେ ସାମ୍ନା କରୁଥିବା ସମସ୍ୟା ଦୂର ପାଇଁ ଆୟୋଗ ପକ୍ଷରୁ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଅଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ପ୍ରାର୍ଥୀମାନେ ପ୍ରତ୍ୟେକ କାର୍ଯ୍ୟ ଦିବସର ସକାଳ 10ଟା 30ରୁ ମଧ୍ୟାହ୍ନ 1 ବାଜି 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଦ୍ୱିପହର 2ଟା 30ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ନିଜ ନିଜର ସମସ୍ୟା ଜଣାଇ ମଧ୍ୟ ପାରିବେ। ଏଥିପାଇଁ ପ୍ରାର୍ଥୀମାନେ ହେଲ୍ପଲାଇନ୍ ନମ୍ବରରେ କଲ୍ କରି ଜାଣି ମଧ୍ୟ ପାରିବେ। ନିକଟରେ ଏହି ସମସ୍ତ ପଦର ମୁଖ୍ୟ ଲିଖିତ ପରୀକ୍ଷାର ଅବଧିକୁ ନେଇ ଏକ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଥିଲା। ତେବେ ଏପ୍ରିଲ ମାସ 2ରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ତାହା ମେ ମାସ 1 ତାରିଖରେ ସମାପ୍ତ ହେବ। ମେ 4 ଅନଲାଇନ୍ ଆପ୍ଲିକେସନ ସବମିଶନର ଅନ୍ତିମ ତାରିଖ ରହିଥିବା ବେଳେ ମେ 7 ଅନଲାଇନ୍ ଆପ୍ଲିକେସନ ସଂଶୋଧନର ଅନ୍ତିମ ତାରିଖ ରହିଅଛି। ମୋଟ 381ଟି ପଦ ପୂରଣ ମଧ୍ୟ ହେବ। ଅଣସଂରକ୍ଷିତ, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ବର୍ଗ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ପ୍ରାର୍ଥୀଙ୍କ ପାଇଁ ପଦ ସଂରକ୍ଷିତ ମଧ୍ୟ ରହିଅଛି। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଅଲଗା ଅଲଗା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଡିଏ ବୃଦ୍ଧି ସହିତ କର୍ମଚାରୀଙ୍କୁ ମିଳିବ ଏହିସବୁ ଭତ୍ତାର ଲାଭ। ତେବେ ଯଦି ଆପଣ ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ବିଶେଷ ହୋଇ ମଧ୍ୟ ପାରେ। ମାର୍ଚ୍ଚ ପ୍ରଥମ ସପ୍ତାହରେ କେନ୍ଦ୍ର ସରକାର ଡିଏ ବୃଦ୍ଧି କରିବାକୁ ଘୋଷଣା ମଧ୍ୟ କରିଥିଲେ। ଏହାପରେ କର୍ମଚାରୀଙ୍କ ମୁହଁରେ ହସ ଦେଖିବାକୁ ମଧ୍ୟ ମିଳିଥିଲା। ତେବେ ଡିଏ ସହିତ କର୍ମଚାରୀଙ୍କ ଛଅଟି ଭତ୍ତା ଉପରେ ସରକାର ପରିବର୍ତ୍ତନ ମଧ୍ୟ କରିଅଛନ୍ତି। କର୍ମଚାରୀଙ୍କ ସହ ଜଡ଼ିତ ଏହି ଭତ୍ତା ବିଷୟରେ ଡିଓପିଟି ଦ୍ୱାରା ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ମୁଦ୍ରାସ୍ଫୀତି ବୃଦ୍ଧି ସହିତ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଗୃହ, ପରିବହନ,
ଶିକ୍ଷା, ସ୍ୱାସ୍ଥ୍ୟ ସେବା ଏବଂ ଯାତ୍ରା ଖର୍ଚ୍ଚ ଇତ୍ୟାଦି ଭତ୍ତା ଦିଆ ମଧ୍ୟ ଯାଏ। ଏହି ଭତ୍ତା ଡିଏ ସହିତ ଦିଆଯାଏ, ଯାହା ବାର୍ଷିକ ଅଧା ମଧ୍ୟ ବଢ଼ିଥାଏ। ତେବେ ଏଥିରେ ଶିଶୁ ଶିକ୍ଷା ଭତ୍ତା, ବିପଦ ଭତ୍ତା, ନାଇଟ୍ ଡ୍ୟୁଟି ଭତ୍ତା, ଓଭରଟାଇମ୍ ଭତ୍ତା, ସାଂସଦ ସହାୟକମାନଙ୍କ ପାଇଁ ସ୍ୱତନ୍ତ୍ର ଭତ୍ତା, ଦିବ୍ୟାଙ୍ଗ ମହିଳାଙ୍କ ପାଇଁ ଶିଶୁ ଯତ୍ନ ବିଶେଷ ଭତ୍ତା ଇତ୍ୟାଦି ଅନ୍ତର୍ଭୁକ୍ତ ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଦେହରେ ଆଉ ଟାଟୁ କରିପାରିବେ ନାହିଁ ପୋଲିସ। ତେବେ ଏଣିକି ଦେହରେ ଆଉ ଟାଟୁ କରିପାରିବେ ନାହିଁ ପୋଲିସ। ଟାଟୁକୁ ନେଇ ଆସିଲା ନୂଆ ଗାଇଡଲାଇନ୍। ଦେହ, ମୁହଁ ଓ ହାତରେ ଟାଟୁ କରିପାରିବେ ନାହିଁ ସୁରକ୍ଷା ବାହିନୀ ଏବଂ ପୋଲିସ କର୍ମଚାରୀ। ଯେଉଁମାନେ ଟାଟୁ କରିଅଛନ୍ତି, 15 ଦିନ ଭିତରେ ଲିଭାଇବାକୁ ଡିଏସ୍ପି ନିର୍ଦ୍ଦେଶ ମଧ୍ୟ ଦେଇଅଛନ୍ତି। ଶୃଙ୍ଖଳିତ ବିଭାଗରେ ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଡିଏସ୍ପି କହିଅଛନ୍ତି। ସୁରକ୍ଷା ବାହିନୀ ଓ କମିଶନରେଟ୍ ପୋଲିସକୁ ଏହି ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। କମିଶନରେଟ୍ ଡିଏସ୍ପି ପକ୍ଷରୁ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରା ମଧ୍ୟ ଯାଇଅଛି। ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଶୃଙ୍ଖଳିତ ବିଭାଗରେ ବିଶୃଙ୍ଖଳାକୁ ପ୍ରୟାସ ଦିଆଯିବ ନାହିଁ। ଡ୍ୟୁଟି ସମୟରେ ଖାକି ସହ ଟାଟୁର ଚିତ୍ର ଆଖିକୁ ଦେଖାଯିବା ଅନୁମିତ ନୁହେଁ। ଯବାନଙ୍କ ଦେହରେ ଟାଟୁ ବାଟାଲିୟନର ଭାବମୂର୍ତ୍ତି ଏବଂ ଓଡ଼ିଶା ପୋଲିସର ଅଖଣ୍ଡତାକୁ ଖରାପ ମଧ୍ୟ କରୁଅଛି। ତେଣୁ ଏହିଭଳି ଏକ ଶୃଙ୍ଖଳିତ ଖାକି ବର୍ଦ୍ଦି ପିନ୍ଧୁଥିବା ଯବାନଙ୍କ ଦେଶରେ ଯେପରି କୌଣସି ଖରାପ ଚିତ୍ର ନ ହୁଏ, ସେ ନେଇ ଏହିଭଳି ଏକ ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। ଏହା ପୂର୍ବରୁ ଫିଟନେସକୁ ନେଇ ମଧ୍ୟ ନିୟମ ଜାରି କରିଥିଲା କମିଶନରେଟ୍ ପୋଲିସ। ଫିଟ୍ ନ ରହିଲେ ଦରମା ବଢ଼ିବ ନାହିଁ, ଫିଟନେସ୍ ରିପୋର୍ଟ ଦେବାକୁ କୁହା ମଧ୍ୟ ଯାଇଥିଲା। ନିୟମକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଅଛି କମିଶନରେଟ୍ ପୋଲିସ। ପରବର୍ତ୍ତୀ ଖବରଟି ହେଲା, କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରିର ସୁଯୋଗ, ପୂରଣ ହେବ 3712ଟି ପଦବୀ। ତେବେ ସରକାରୀ ଚାକିରି କରିବାକୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଯୁବକମାନଙ୍କ ପାଇଁ ଏକ ଖୁସି ଖବର ଅଟେ। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ମଧ୍ୟ କରିଅଛି। ବିଜ୍ଞପ୍ତି ପ୍ରକାଶ କରିବା ସହ ଏସ୍ଏସ୍ସି ଏହାର ଆବେଦନ ଲିଙ୍କକୁ ମଧ୍ୟ ସକ୍ରିୟ କରିଅଛି। ଏହି ନିଯୁକ୍ତି ମାଧ୍ୟମରେ କେନ୍ଦ୍ର ସରକାର ବିଭିନ୍ନ ବିଭାଗ, ମନ୍ତ୍ରାଳୟରେ କ୍ଲର୍କ, ଆସିଷ୍ଟାଣ୍ଟ, ଡାଟା ଏଣ୍ଟ୍ରି ଆଦି ପଦବୀ ପୂରଣ ମଧ୍ୟ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ପଦବୀ ପାଇଁ ଉଭୟ ପୁରୁଷ ଓ ମହିଳାମାନେ ଆବେଦନ ମଧ୍ୟ କରିପାରିବେ। ତେବେ ଏହି ନିଯୁକ୍ତି ମାଧ୍ୟମରେ ମୋଟ 3712ଟି ପଦବୀ ପୂରଣ ମଧ୍ୟ ହେବ। ତେବେ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଅଧିକ ସୂଚନା ପାଇଁ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ssc.gov.inକୁ ଯାଇ ଦେଖି ମଧ୍ୟ ପାରିବେ। ତେବେ ଏଥିପାଇଁ ଅନଲାଇନ୍ ଆବେଦନର ଆରମ୍ଭ ତାରିଖ ହେଲା 8 ଏପ୍ରିଲ 2024 ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ହେଲା 7 ମେ 2024। ତେବେ ଏଥିପାଇଁ ସର୍ବନିମ୍ନ ବୟସ ସୀମା 18 ବର୍ଷ ଏବଂ ସର୍ବାଧିକ ବୟସ ସୀମା 27 ବର୍ଷ ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, 5 ବର୍ଷରୁ କମ୍ ଦିନ ଚାକିରି କରିଥିଲେ ବି ମିଳିବ ଗ୍ରାଚୁଟି, କର୍ମଚାରୀଙ୍କ ପାଇଁ ବଡ଼ ନିୟମ। ତେବେ ବେତନ ପାଉଥିବା କର୍ମଚାରୀଙ୍କ ପାଇଁ ଗ୍ରାଚୁଟି ସର୍ବାଧିକ ଆଲୋଚନା କରା ମଧ୍ୟ ଯାଇଥାଏ। ଯଦିଓ ସମସ୍ତେ ଜାଣନ୍ତି ଯେ ଜଣେ ସଂସ୍ଥାରେ 5 ବର୍ଷ କ୍ରମାଗତ ଭାବରେ କାର୍ଯ୍ୟ କରିବା ପରେ ଜଣେ କର୍ମଚାରୀ ଗ୍ରାଚୁଟି ପାଇଥାନ୍ତି, କିନ୍ତୁ ଯଦି ଆପଣ ଏକ ବ୍ୟକ୍ତିଗତ କାର୍ଯ୍ୟ କରନ୍ତି, ତେବେ ଆପଣ ଜାଣିବା ଉଚିତ ଯେ 5 ବର୍ଷରୁ କମ୍ ଚାକିରିରେ ମଧ୍ୟ ଗ୍ରାଚୁଟି ଉପଲବ୍ଧ ଅଟେ। ଏଥିପାଇଁ କିଛି ବିଶେଷ ନିୟମ ମଧ୍ୟ ଅଛି। ତେବେ ଯେଉଁ କର୍ମଚାରୀମାନେ କୌଣସି ସଂସ୍ଥାରେ 5 ବର୍ଷ କ୍ରମାଗତ ଭାବରେ କାର୍ଯ୍ୟ କରନ୍ତି, ସେମାନେ ଗ୍ରାଚୁଟି ପାଇଁ ଯୋଗ୍ୟ ହୁଅନ୍ତି। କିନ୍ତୁ କେତେକ କ୍ଷେତ୍ରରେ ଗ୍ରାଚୁଟିର ଲାଭ 5 ବର୍ଷରୁ କମ୍ ସେବା ପାଇଁ ମଧ୍ୟ ଉପଲବ୍ଧ ଅଟେ। ତେବେ ଗ୍ରାଚୁଟି ଆକ୍ଟର ଧାରା 2Aରେ ନିରନ୍ତର କାର୍ଯ୍ୟ ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରା ମଧ୍ୟ ଯାଇଅଛି। ଏହି ଅନୁଯାୟୀ ଅନେକ କର୍ମଚାରୀ ପୂର୍ଣ୍ଣ 5 ବର୍ଷ କାମ କରିନଥିଲେ ମଧ୍ୟ ଗ୍ରାଚୁଟିର ଲାଭ ପାଇପାରିବେ। ପରବର୍ତ୍ତୀ ଖବରଟି ହେଲା, 10 ଗ୍ରାମ ପ୍ରତି 4500 ଟଙ୍କା ବଢ଼ିଲା ସୁନାର ଦର। ବିଶେଷଜ୍ଞ କହିଲେ, କେବେ ଛୁଇଁବ 1 ଲକ୍ଷ ଟଙ୍କା? ତେବେ ବିବାହ ଋତୁ ଆରମ୍ଭ ହେବା ପୂର୍ବରୁ ସୁନା ଦର ଦ୍ରୁତ ଗତିରେ ବଢ଼ିବାରେ ଲାଗିଅଛି। ତେବେ ବୁଲିଆନ ବଜାରରେ ସୁନା ଦର ଦ୍ରୁତ ଗତିରେ ବଢ଼ିବାରେ ଲାଗି ମଧ୍ୟ ଅଛି। ମାତ୍ର 7 ଦିନ ଭିତରେ ସୁନା 4580 ଟଙ୍କା ମହଙ୍ଗା ମଧ୍ୟ ହୋଇଅଛି। ଅନ୍ୟ ପକ୍ଷରେ ରୂପାର ଦାମ 7973 ଟଙ୍କାକୁ ବୃଦ୍ଧି ମଧ୍ୟ ପାଇଅଛି। ତେବେ ମଙ୍ଗଳବାର ସାରା ଦେଶରେ ସୁନାର 10 ଗ୍ରାମ ପ୍ରତି ହାରାହାରି ମୂଲ୍ୟ ଅଲ୍ ଟାଇମ୍ ହାଇ 71,832 ଟଙ୍କାରେ ପହଞ୍ଚିଥିଲା ଏବଂ ରୂପା କିଲୋଗ୍ରାମ ପିଛା ଦର 82,100 ଟଙ୍କାରେ ପହଞ୍ଚିଥିଲା। ତେବେ ବୁଧବାର ବି ସୁନା ଓ ରୂପା ମୂଲ୍ୟରେ ବୃଦ୍ଧି ପରିଲକ୍ଷିତ ହୋଇଥିଲା। ଆଜି 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି ମୂଲ୍ୟ 72,110 ଟଙ୍କାରେ ପହଞ୍ଚିଥିବା ବେଳେ 1 କିଲୋ ରୂପାର ମୂଲ୍ୟ 82,468 ଟଙ୍କାରେ ପହଞ୍ଚିଅଛି। ଆଜି ସୁନା ଓ ରୂପା ଉଭୟ ଅଲ୍ ଟାଇମ୍ ହାଇ ରେଟ୍ରେ କାରବାର ମଧ୍ୟ ହେଉଅଛି। ତେବେ ଗତ 3 ଦିନ ମଧ୍ୟରେ ସୁନା ଦର ଜବରଦସ୍ତ ବୃଦ୍ଧି ପାଇବା ଦ୍ୱାରା ବିବାହ ଋତୁ ଆରମ୍ଭ ହେବା ପୂର୍ବରୁ ସୁନା ମହଙ୍ଗା ହୋଇସାରିଅଛି।
ମାତ୍ର 7 ଦିନ ମଧ୍ୟରେ ସୁନାର ଦାମ 10 ଗ୍ରାମ ପ୍ରତି 4580 ଟଙ୍କା ବଢ଼ି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ଫ୍ଲିପକାର୍ଟ ଆରମ୍ଭ କରିଲା ବସ୍ ବୁକିଂ ସର୍ଭିସ। ମାତ୍ର 1 ଟଙ୍କାରେ ବୁକ୍ ହେବ ଟିକେଟ୍। ତେବେ ଅଗ୍ରଣୀ ଇ କମର୍ସ ୱେବସାଇଟ୍ ଫ୍ଲିପକାର୍ଟ ଏହାର ଲକ୍ଷ ଲକ୍ଷ ୟୁଜର୍ସଙ୍କ ପାଇଁ ଏକ ନୂଆ ବସ୍ ବୁକିଂ ସର୍ଭିସ ଆରମ୍ଭ କରିଅଛି। କମ୍ପାନୀ ନିଜ ୟୁଜର୍ସକୁ ନିଜ ଆପ୍ରେ ବସ୍ ବୁକିଂ ସର୍ଭିସ ଯୋଗାଇ ମଧ୍ୟ ଦେଉଅଛି। ଯଦି ଆପଣ ଫ୍ଲିପକାର୍ଟ ୟୁଜର୍ସ, ତେବେ ଆପଣ ଶସ୍ତା ଜିନିଷ ସହିତ ଶସ୍ତା ଟ୍ରାଭେଲ ମଧ୍ୟ ଉପଭୋଗ କରିପାରିବେ। ଫ୍ଲିପକାର୍ଟର ବସ୍ ବୁକିଂ ସର୍ଭିସ ମାଧ୍ୟମରେ ଆପଣ ବହୁତ କମ୍ ମୂଲ୍ୟରେ ଟିକେଟ୍ ବୁକ୍ ମଧ୍ୟ କରିପାରିବେ। ବସ୍ ବୁକିଂ ସର୍ଭିସ ପାଇଁ ଫ୍ଲିପକାର୍ଟ ପରିବହନ ନିଗମ ଏବଂ ଅନେକ ରାଜ୍ୟର ଘରୋଇ ଏଗ୍ରିଗେଟେଡ୍ ସହିତ ସହଭାଗୀ ମଧ୍ୟ ହୋଇଅଛି। ଏହାର ବସ୍ ବୁକିଂ ସର୍ଭିସ ମାଧ୍ୟମରେ ଫ୍ଲିପକାର୍ଟ ଭାରତର 25,000ରୁ ଅଧିକ ସହରକୁ କନେକ୍ଟିଭିଟି ସୁବିଧା ଯୋଗାଇ ମଧ୍ୟ ଦେବ। କମ୍ପାନୀର ଏହି ନୂତନ ସର୍ଭିସ ଲକ୍ଷ ଲକ୍ଷ ୟୁଜର୍ସମାନଙ୍କ ପାଇଁ ବହୁତ ସୁବିଧାଜନକ ହେବାକୁ ମଧ୍ୟ ଯାଉଅଛି। ଫ୍ଲିପକାର୍ଟର ବସ୍ ବୁକିଂ ସର୍ଭିସରେ ୟୁଜର୍ସମାନେ 10 ଲକ୍ଷରୁ ଅଧିକ ବସ୍ର ଅପସନ୍ ପାଇ ମଧ୍ୟ ପାରିବେ। ତେବେ ବସ୍ ଟିକେଟ୍ ବ୍ୟତୀତ ଆପଣ ଆପ୍ରୁ ବିମାନ ଏବଂ ହୋଟେଲ ବୁକ୍ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ଜୁନର ଦ୍ୱିତୀୟ ସପ୍ତାହରେ ମେଟ୍ରୋ ଷ୍ଟେସନର କାମ ଆରମ୍ଭ। ଯାତ୍ରା ସାଙ୍ଗକୁ ସପିଂର ମଜା ନେବେ ଯାତ୍ରୀ। ତେବେ ମେଟ୍ରୋରେ ଯାତ୍ରା ସାଙ୍ଗକୁ ଷ୍ଟେସନରେ ସପିଂ ମଲ୍ର ମଜା ନେବେ ଯାତ୍ରୀ। ଏଥିପାଇଁ ସବୁ ମେଟ୍ରୋ ଷ୍ଟେସନରେ ନିର୍ମାଣ ହେବ ମାର୍କେଟ କମ୍ପ୍ଲେକ୍ସ। ମେଟ୍ରୋ ସମନ୍ୱୟ ବୈଠକରେ ଏହି ନିଷ୍ପତ୍ତି ମଧ୍ୟ ହୋଇଅଛି। ଜୁନ୍ ଦ୍ୱିତୀୟ ସପ୍ତାହରେ ଟେଣ୍ଡର ଖୋଲିବା ପରେ କାମ ଆରମ୍ଭ ହେବ ବୋଲି ଜଣା ମଧ୍ୟ ପଡ଼ିଅଛି। ପ୍ରଥମ ପର୍ଯ୍ୟାୟରେ ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ କାମ ହେବ। ତେଣୁ ଏହି ଦୁଇ ସ୍ଥାନ ମଧ୍ୟରେ ମୋଟ 20ଟି ଷ୍ଟେସନ ନିର୍ମାଣ ମଧ୍ୟ ହେବ। Airport, capital hospital, Rajmahal, master canteen, Ram ମନ୍ଦିର, ବାଣୀବିହାର, ଆଚାର୍ଯ୍ୟ ବିହାର, ଜାଭିୟର ଛକ, ସିଟି ସେଣ୍ଟର, ଡମଣା, ଇନଫୋସିଟି, ପଡ଼ିଆ, ରଘୁନାଥପୁର, କୁଳସାହି, ବାରଙ୍ଗ ଦେଇ ତ୍ରିଶୁଳିଆକୁ ମେଟ୍ରୋ ରେଳ ଯିବ। ଏହିସବୁ ଷ୍ଟେସନରେ ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ମଧ୍ୟ ହେବ। ଦୋକାନ ବଜାର ସହ ରେଷ୍ଟୁରାଣ୍ଟ ମଧ୍ୟ ଖୋଲିବ। ଯଦି ମେଟ୍ରୋ ରାସ୍ତାରେ ବଡ଼ ବଡ଼ ସପିଂ ମଲ୍, ରେଳ ଷ୍ଟେସନ, ବଡ଼ ସରକାରୀ କାର୍ଯ୍ୟାଳୟ ପଡ଼େ, ତାହେଲେ ସିଧା ସଂଯୋଗ କରିବାକୁ ମଧ୍ୟ ପ୍ରସ୍ତାବ ଦିଆଯାଉଅଛି। ମେଟ୍ରୋ ପାଇଁ ପିଲାର ନିର୍ମାଣ କରା ମଧ୍ୟ ଯିବ। ତେବେ ଏହିସବୁ ପିଲାର ନିର୍ମାଣ ପୂର୍ବରୁ କିଛି ସ୍ଥାନରେ ବିଦ୍ୟୁତ ଖୁଣ୍ଟ, ପାଣି ପାଇପ୍, ଟେଲିଫୋନ ଭୂତଳ କେବୁଲ ହଟି ମଧ୍ୟ ଯିବ। ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ ଏହିସବୁ ହଟାଇବାକୁ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ଏଥିପାଇଁ ମୋଟ 2100 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରା ମଧ୍ୟ ଯାଇଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।